ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜୁଲାଇ ମାସ କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟ ଆପଣଙ୍କ ପାଇଁ କିପରି ରହିବ ଏବଂ ଶେଷରେ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଶେଷରେ କିଛି ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସର୍ବପ୍ରଥମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ତୃତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଏହି ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆମର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବା ଇମ୍ୟୁନିଟିର ଗୃହ ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ରାଶିର ସ୍ୱାମୀ ରହିଲେ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 7 ଜୁଲାଇ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ରହିବେ, ଧନ ସ୍ଥାନରେ ରହିବେ ଏବଂ 7 ଜୁଲାଇ ପରେ ଆପଣଙ୍କର ତୃତୀୟ ସ୍ଥାନକୁ ଚାଲିଯିବେ। ତ ତୃତୀୟ ସ୍ଥାନ ହେଉଛି ଆପଣଙ୍କର କୁଣ୍ଡଳୀରେ ସେତେ ବି ଭଲ ବୋଲି ମାନାଯାଇନଥାଏ। ଆପଣଙ୍କର ପରାକ୍ରମର ଗୃହ ହୋଇଥାଏ, ଆପଣଙ୍କର ସାହସର ଗୃହ ହୋଇଥାଏ, ଆପଣଙ୍କର ଷ୍ଟାମିନା ଅନ୍ତର୍ନିହିତ ବଳର ଗୃହ ହୋଇଥାଏ ଏବଂ ଆପଣଙ୍କର ଏନର୍ଜିର ଗୃହ ବୋଲି ମାନାଯାଏ। ତେଣୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ 7 ଜୁଲାଇ ପରେ ଯେତେବେଳେ ଶୁକ୍ର ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ସେତେବେଳେ ସ୍ୱାସ୍ଥ୍ୟ ସେତେ ବି ଖରାପ ହେବ ନାହିଁ। କିନ୍ତୁ ଯେହେତୁ ରାଶିର ସ୍ୱାମୀ ସେହି ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ ଚେଷ୍ଟା ଏବଂ ପ୍ରୟାସ କରିବା ପାଇଁ ପଡ଼ିବ। ଆପଣ ଦୌଡ଼ି ଧପଡ଼ି କାର୍ଯ୍ୟ କରିବା ପାଇଁ ପଡ଼ିପାରନ୍ତି ଏବଂ ଆପଣଙ୍କର ଛୋଟ ଛୋଟ ଯାତ୍ରା ମଧ୍ୟ ହୋଇପାରେ। କୌଣସି ଜାଗାକୁ ଆପଣ ବୁଲିବା ପାଇଁ ହେଉ କିମ୍ବା କୌଣସି କାମରେ ହେଉ, ଆପଣ କୌଣସି ଏକ ଜାଗାକୁ ଯାଇପାରନ୍ତି। ସେଠି ଆପଣ ବହୁତ ବ୍ୟସ୍ତ ରହିପାରନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ସେତେ ବି ଧ୍ୟାନ ଦେଇ ନପାରନ୍ତି। ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, ନିହାତି ଦେବା ଉଚିତ ମଧ୍ୟ। କାହିଁକିନା ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଟେନସନ୍ ବଢ଼ିବ, ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ, ଆପଣ ଚିଡ଼ି ଚିଡ଼ି ହୋଇପାରନ୍ତି। ତ ଛୋଟ ମୋଟ ସମସ୍ୟା ମଧ୍ୟ ଆପଣଙ୍କ ସହିତ ଦେଖା ଦେଇପାରେ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଲେ ଶରୀର ପ୍ରତି, ତେବେ ଆପଣଙ୍କ ପାଇଁ ଭଲ ହେବ, ନଚେତ ଆପଣ କୌଣସି ସମସ୍ୟା ଦେଇ ଗତି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଏବଂ ଆପଣଙ୍କର ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ପଞ୍ଚମ ଗୃହରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଏବେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ଜୁଲାଇ 19 ପର୍ଯ୍ୟନ୍ତ। ତାପରେ ସେ ଚତୁର୍ଥ ଘରକୁ ଅବସ୍ଥାନ କରିବେ, ଯେଉଁଠାରେ କେତୁ ବିରାଜମାନ ଅଛନ୍ତି, ମାନେ କୌଣସି ନା କୌଣସି କାମରେ ଆପଣଙ୍କର ପରିବର୍ତ୍ତନ କରିବେ ଏବଂ ଡିଷ୍ଟର୍ବାନ୍ସ ମଧ୍ୟ କରାଇବେ। କାହିଁକିନା ଆପଣ ଯଦି ବି କେଉଁଠି ପଢ଼ୁଛନ୍ତି, ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, କେତୁ ଆପଣଙ୍କ କାମରେ ପରିବର୍ତ୍ତନ ଆଣିବେ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ବା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ମାନେ ବହୁତ ଦିନ ଧରି ସେଇ ସ୍କୁଲ ବା କଲେଜରେ ପଢ଼ୁଛନ୍ତି, କିନ୍ତୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଏବେ ବର୍ତ୍ତମାନ ଜୁଲାଇ ମାସରେ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ମାନେ ଆପଣ କୌଣସି ଏକ ନୂତନ ସ୍କୁଲକୁ ଯାଇପାରନ୍ତି ଏବଂ ସେଇ ପୁରୁଣା ସ୍କୁଲକୁ ଚେଞ୍ଜ କରିପାରନ୍ତି। ତ ଆପଣଙ୍କର ଏଇସବୁ କେତୁ କରାଇବେ। ତ ପାଠପଢ଼ାରେ ମଧ୍ୟ ଆପଣଙ୍କର କିଛି ଚେଞ୍ଜ ଆସିପାରେ। ତ 19 ଜୁଲାଇ ପର୍ଯ୍ୟନ୍ତ ଏଇସବୁ ହେଇପାରେ। ତ ପାଠପଢ଼ା 19 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ପୂର୍ବରୁ ଆପଣଙ୍କର ଟିକେ ମନ ନ ଲାଗିପାରେ, ଆଉ ମଧ୍ୟ ଆପଣ ସେହି ସମୟରେ ପାଠ ପଢ଼ିବା ପାଇଁ ସେତିକି ଆଗ୍ରହ ନ କରିପାରନ୍ତି ଏବଂ ଆପଣ କୌଣସି ଜାଗାକୁ ସେହି ସମୟରେ ବୁଲିବା ପାଇଁ ଯିବାକୁ ମନ କରିପାରନ୍ତି ଏବଂ ଦିନ ରାତି ଆପଣ ଫୋନ୍ ଧରିକି କିଛି ଗୋଟେ କାର୍ଯ୍ୟ କରିପାରନ୍ତି। ତ ଏଇସବୁ ସମୟକୁ ଏଇସବୁ କାର୍ଯ୍ୟରେ ଆପଣ ଲଗେଇବେ, କିନ୍ତୁ ପାଠପଢ଼ା ସେତିକି ଭଲ ହେବ ନାହିଁ। ତ ଯଦି ବି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା ରେଜଲ୍ଟ ବାହାରିବାର ଅଛି, ତେବେ 19 ଜୁଲାଇ ପରେ ଯଦି କରନ୍ତି ବା ଏକ୍ଜାମ୍ ଦିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମ ଜୀବନର ଗୃହ ଯେହେତୁ ପଞ୍ଚମ ଗୃହ, ତ ପଞ୍ଚମ ଗୃହର ଅଧିପତି ବୁଧ ଏବେ ଚତୁର୍ଥ ସ୍ଥାନକୁ ଆସିବେ, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର ବୁଧଙ୍କର 1 12 ଯୋଗ ବନିବ। କେତୁ ପଞ୍ଚମରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ଜୀବନରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ନିବିଡ଼ ରହିବ ଏବଂ ବୁଝାମଣା ମଧ୍ୟ ଭଲ ରହିବ। କିନ୍ତୁ କେତୁ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତ ସେଇ ସ୍ଥାନରେ ସେ କିଛି ଭଲ କରେଇ ନଥାନ୍ତି, ସେ କିଛି ନା କିଛି ଖରାପ କରେଇଥାନ୍ତି। ଆପଣଙ୍କର ଯେତେ ବି ଭଲ ଚାଲୁଥାଉ ନା କାହିଁକି, କେତୁ କିଛି ନା କିଛି ଖୁଣ ବାହାର କରିଥାନ୍ତି। କାହିଁକି ନା କେତୁ ହେଉଛନ୍ତି ଅତୃପ୍ତ ଗ୍ରହ। ତେଣୁ ସବୁ ଠିକ୍ ଥାଇ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ କିଛି କମି ଦେଖାଦେଇପାରେ। ଏମିତି କେତୁ ଆପଣଙ୍କ ସହ କରିପାରନ୍ତି। ତ ଆପଣ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଆଣିପାରନ୍ତି, ଆପଣ ଯେତେ ଠିକ୍ ଥିଲେ ମଧ୍ୟ। କିନ୍ତୁ ଆପଣ ଟିକେ ଧ୍ୟାନ ଦେବେ, ଆପଣ ଚେଷ୍ଟା କରିବେ କି ଆପଣଙ୍କର ପ୍ରେମ ଜୀବନରେ କେମିତି ସମସ୍ୟା ନ ଆସିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଏମିତି କିଛି କାମ କରିବେ ନାହିଁ। କିମ୍ବା ସେ ଯଦି ବି କିଛି ସମସ୍ୟା ଜାଣୁଛନ୍ତି ଆସୁଛି, ଆସିବ ଆପଣଙ୍କର ଜୀବନରେ, ପ୍ରେମ ଜୀବନରେ, ତ ଆପଣ ସେଇ ସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ ଏବଂ ସପ୍ତମ ଗୃହ ଆପଣଙ୍କର ଇନକମ୍ ପ୍ରଫିଟ୍ର ଗୃହ ମଧ୍ୟ ହେଇଥାଏ। ଦେଖନ୍ତୁ, ସପ୍ତମ ଗୃହର ଅଧିପତି ବା ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଏବେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି ନିଜ ଘରେ ଅବସ୍ଥାନ କରିଛନ୍ତି ଆଉ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। କାହିଁକି ନା ଯେହେତୁ ମଙ୍ଗଳ ନିଜ ଘରେ ଅବସ୍ଥାନ କରିଛନ୍ତି, ତ ଯେଉଁ ଗ୍ରହ ନିଜ ଘରେ ଅବସ୍ଥାନ କରନ୍ତି, ତ ସେଇ ଗ୍ରହ କେବେ ବି ସେଇ ଗୃହକୁ ଖରାପ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ସେମିତି କିଛି ମାନେ ଖରାପ ଆସିବ ନାହିଁ। ତ ଆପଣଙ୍କର ଜୀବନସାଥୀଙ୍କର ବିପରୀତ ପରିସ୍ଥିତିରୁ ଆପଣ ବାହାର କରିବାରେ ସାହାଯ୍ୟ ମଧ୍ୟ କରିବେ। ଆଉ ମଙ୍ଗଳ ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ବିଦେଶର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଜୀବନସାଥୀଙ୍କୁ ନେଇ ଜୀବନସାଥୀଙ୍କ ସହ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଖୁସିରେ କଟିବ, ଭଲ ସମୟ ଆପଣ ଦୁଇ ଜଣଙ୍କର କଟିବ ଏବଂ ସମ୍ପର୍କରେ ମଧୁରତା ଆସିବ। ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି ଏବଂ ସେହି ଯୋଗ ଆପଣଙ୍କର, ଏମିତି ଯୋଗ ଆପଣଙ୍କର ବୈବାହିକ ଜୀବନରେ ବନୁଅଛି। ଗୁରୁ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ଆପଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇବେ, ଆପଣଙ୍କୁ ବହୁତ ଭଲରେ ରଖିବେ, ବୈବାହିକ ଜୀବନକୁ ସୁଖମୟ ବନେଇବେ ଏବଂ ସୁଖ କେମିତି ପ୍ରଦାନ କରିବେ ସେଇଟା ପ୍ରୟାସ କରିବେ। ଗୁରୁ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର କିଛି ଶୁଭ ହେବ। ଆଉ ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ 13 ଜୁଲାଇକୁ ଆସିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖିବାକୁ ଗଲେ ବୈବାହିକ ଜୀବନ ଏଇ ଜୁଲାଇ ମାସରେ ପୁରା ସମ୍ପୂର୍ଣ୍ଣ ବହୁତ ଭଲରେ ଅଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ନିଜ ଘରେ ଅବସ୍ଥାନ କରିଛନ୍ତି। ଶନି ଯେତେବେଳେ 30 ଜୁନକୁ ବକ୍ରି ହେବେ, ଜୁଲାଇ ମାସରେ ବକ୍ରି ହେବେ, ତ ଗୋଟିଏ ସ୍ଥାନ ପଛକୁ ଫଳ ଦେବେ। ଗୋଟିଏ ସ୍ଥାନ ପଛକୁ କାହିଁକି ଫଳ ଦେବେ, କ'ଣ ପାଇଁ ଏବଂ ଶନି କେଉଁ ଫଳ ପ୍ରଦାନ କରୁଛନ୍ତି, ଯଦି ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ଅଛି ଶନିଙ୍କର ବକ୍ରି ଉପରେ, ତ ଆପଣ ଯାଇକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କର ଅଷ୍ଟମ ସ୍ଥାନକୁ ମଧ୍ୟ ଫଳ ଦେବେ। ତେଣୁ ଏହି ମାସରେ ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ଭଲ ଫଳ ପ୍ରଦାନ ହେଉଛି, କାରଣ ଶନି ତ ଆପଣଙ୍କୁ ଭଲ ରେଜଲ୍ଟ ଦେବେ ଏବେ ତ, ଏବଂ ତା ସହ ଗୁରୁ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଶୁକ୍ରଙ୍କର ମଧ୍ୟ ଆପଣଙ୍କର ଦୃଷ୍ଟି ପଡ଼ୁଅଛି ନବମ ସ୍ଥାନକୁ ଜୁଲାଇ 7 ପରେ, ଏବଂ ବୁଧଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି ନବମ ସ୍ଥାନକୁ, ମାନେ ଭାଗ୍ୟ ସ୍ଥାନକୁ। ତ ତିନୋଟି ଶୁଭ ଗ୍ରହ ଯେହେତୁ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଦୃଷ୍ଟି ପକାଉଛନ୍ତି, ବୁଧ, ଗୁରୁ ଏବଂ ଶୁକ୍ର ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଭାଗ୍ୟକୁ ନେଇ ବହୁତ ଭଲ ଫଳ ପ୍ରଦାନ ହେଉଛି। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ, କାହିଁକି ନା ରାହୁଙ୍କର କିମ୍ବା କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ବା ଭାଗ୍ୟ ସ୍ଥାନକୁ ପଡ଼ୁନାହିଁ। ତ ଏଇ ମାସରେ ଆପଣ କିଛି ବି କରିପାରିବେ। ଯଦି ବି ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା କୌଣସି ମିଟିଂରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଶୁଭ ଗ୍ରହଙ୍କର ଦୃଷ୍ଟି ବହୁତ ଭଲ ବୋଲି ମାନାଯାଇଥାଏ। ଆଉ ଶନି ମଧ୍ୟ ନିଜ ଘରେ ଅବସ୍ଥାନ କରିକି ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର କୁଣ୍ଡଳୀରେ କିଛି ଦଶା ଖରାପ ଚାଲିଥାଏ କିମ୍ବା ଗ୍ରହ କିଛି ନୀଚରେ ରହିଥାନ୍ତି କିମ୍ବା ଖରାପ ଦୃଷ୍ଟି ପକାଉଥାନ୍ତି, ତେବେ ଆପଣଙ୍କର କିଛି ନା କିଛି ଖରାପ ହୋଇପାରେ, ସେଇଟା ତ ଅଲଗା କଥା। କିନ୍ତୁ ପୁରା ରାଶିକୁ ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି ଏଇ ଜୁଲାଇ ମାସରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ମଧ୍ୟ ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହକୁ ଆସିଯିବେ। ତ ଯେତେବେଳେ ଆସିବେ, ଆପଣଙ୍କର କଥା କହିବାର ତରିକା, କଥା କହିବାର ଷ୍ଟାଇଲ୍ ଆପଣଙ୍କର ବହୁତ ଭଲ ହେଇଯିବ। ଯଦି ବି କିଛି ଠିକ୍ଠାକ୍ କହିପାରୁନଥିଲେ, ଏବେ ଆପଣ ବହୁତ ଭଲରେ କହିବେ। ଏବଂ ଶନି ଆପଣଙ୍କର ଯେହେତୁ ଅଛନ୍ତି, ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ଶନି ଯେହେତୁ କର୍ମଫଳ ଦାତା ଅଟନ୍ତି, ଯେଉଁ ସ୍ଥାନରେ ଶନି ରହିଥାନ୍ତି ସେଇ କର୍ମକୁ କରେଇଥାନ୍ତି। ଯେହେତୁ ଆପଣଙ୍କର କ୍ୟାରିୟର ଗୃହରେ ଅଛନ୍ତି, ତେଣୁ ଆପଣଙ୍କୁ ଅଧିକ କାମ କରିବା ପାଇଁ ପଡ଼ିବ। ଆପଣଙ୍କୁ ଶନି କରେଇବେ କାମ ଏବଂ ଦୌଡ଼ ଧପଡ଼ ମଧ୍ୟ କରେଇବେ, ଥକେଇବେ ମଧ୍ୟ। ଯଦି ଆପଣ ସେ କାର୍ଯ୍ୟକୁ କରିବା ପାଇଁ ଚାହିଁବେନି, ଅଳସୁଆ ହେବେ, ତେବେ ଆପଣଙ୍କର କିଛି ନା କିଛି ସମସ୍ୟା ହୋଇପାରେ। ଶନି ଆପଣଙ୍କୁ ପ୍ରୟାସ କରେଇବେ କାମ କରିବାରେ। ବୁଧ ମଧ୍ୟ ଆପଣଙ୍କର କ୍ୟାରିୟର ଗୃହକୁ ଦେଖୁଛନ୍ତି, ଆପଣଙ୍କୁ ସ୍ମାର୍ଟ ବନେଇବେ, ବୁଦ୍ଧିମତା କରେଇବେ, ଟିକେ ଅଳସୁଆ ମଧ୍ୟ କରେଇବେ। କିନ୍ତୁ ଆପଣ ସେ ଅଳସୁଆ ନ ହେଇକି କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଆଉ ରହିଲା ଗୁରୁ, ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ଚାଲାକ ମଧ୍ୟ କରିବେ, କିନ୍ତୁ ମନରେ ଟିକେ ଭୟଭୀତ କରାଇବେ, ଆପଣ ଡରି ଯାଇପାରନ୍ତି। ତ ଆପଣଙ୍କ ସହିତ ଚିଟ୍ ମଧ୍ୟ ହୋଇପାରେ। ତ ଆପଣ ସେଇ ସବୁକୁ ଧ୍ୟାନ ଦେଲେ ଆପଣଙ୍କର କ୍ୟାରିୟର ବହୁତ ଭଲରେ ଯିବ, କାହିଁକି ନା ଆପଣଙ୍କର କ୍ୟାରିୟରର ଅଧିପତି ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ରହିବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ଆଉ ଯେଉଁମାନେ ବେରୋଜଗାର ଅଛନ୍ତି, ଚାକିରି ତାଙ୍କ ପାଖରେ ନାହିଁ, ଚାକିରି ଖୋଜୁଛନ୍ତି, ତ ତାଙ୍କୁ ଚାକିରି ନିହାତି ମିଳିଯିବ ଜୁଲାଇ ମାସରେ। ଯେତେବେଳେ 16 ଜୁଲାଇ ପରେ ତାଙ୍କୁ ଚାକିରି ଭଲ ସୁଯୋଗ ମିଳିପାରେ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯିବେ। ତ ଆପଣଙ୍କର ଚାକିରି ଯୋଗ ମଧ୍ୟ 16 ଜୁଲାଇ ପରେ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହ ଡେଲି ଇନକମ୍ର ଗୃହ ମଧ୍ୟ ହେଇଥାଏ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଏବେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଦ୍ୱାଦଶ ସ୍ଥାନ ହେଉଛି ଆପଣଙ୍କର ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ବିଦେଶରେ ବେପାର କରୁଛନ୍ତି, କିଛି ଗୋଟେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟକୁ ନେଇକି ଆପଣଙ୍କର ବିଦେଶରୁ ଭଲ ଲାଭ ମିଳିବ, ଉନ୍ନତି ମଧ୍ୟ ହେବ। ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ଇଲେକ୍ଟ୍ରିସିଆନ୍ ହେଇଛନ୍ତି ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବେପାର କରୁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ଲାଭ ମିଳିବ ଏବଂ ଲାଭ ମିଳିବା ପାଇଁ ଉତ୍ତମ ମାସଟିଏ ମଧ୍ୟ ଅଟେ। ତ ଆପଣଙ୍କ ପାଇଁ ଏହି ମାସ ବହୁତ ଭଲ ରହିବ। ଯେମିତି ବି ଆପଣ ଯଦି ବି ପୂର୍ବରୁ କିଛି ଡେଲି ଇନକମ୍ କରୁଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଡେଲି ଇନକମ୍ର ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଶନିଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।